ଦେବହରି ସାହୁ ମହୋଦୟ। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ସହିତ କେହି ତ୍ରିବିଧ ମଦ ପାନ କରିବେ ନାହିଁ। ତ୍ରିବିଧ ମଦ କହିଲେ କଣ? ତ୍ରି ବୋଲନ୍ତି ଆଜ୍ଞା ତିନି। ପ୍ରଥମ କଥା ହେଲା ଅତ୍ୟଧିକ ନାରୀ ସଙ୍ଗମ କରିବା, ଦ୍ୱିତୀୟ ପକ୍ଷ ହେଲା ଅତ୍ୟଧିକ ଜୁଆ କ୍ରୀଡ଼ା କରିବା ଏବଂ ତୃତୀୟ କଥା ହେଲା ଅତ୍ୟଧିକ ମଦ୍ୟପାନ କରିବା। ତେଣୁ ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଏ ତ୍ରିବିଧ ରୂପକ ମଦରୁ ନିବୃତ୍ତ ରହି ଏ ଉଭୟ ଦଳ ଦଣ୍ଡବାଦକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ। ସର୍ବେ। ଟିକେ ସାଉଣ୍ଡ ଟିକେ କମ କର ବାବାରେ, ଅଧା କରିଦେଲି, ଆଉ ଅଧା ଥାଉ, ମୋ ମାଇକି ନାଇଲେ କରିବ। ଆଉ ଦେଖି ଆଜି ପ୍ରକୃତ ଦଣ୍ଡବାଦ ଗୀତ ପଦେ ଗାଇବା, ଯୋଉଟା କି ଆଜିକାଲି ଲୋପ ହେଇଗଲାଣି। ଡକ୍ଟର ମାୟାଧର ମାନସିଂହ କହିଲେ, କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ। ଜଣେ କବିକୁ ଆଜି ବଞ୍ଚେଇବା। ପୁରୁଣା ଗୀତ, ପୁରୁଣା କବି, ସହଜରେ ଦେବହରି ସାରେ ବିଚାରପତି ଅଛନ୍ତି, ଏଇ ଗୀତ ତ ତାଙ୍କୁ ବି ପସନ୍ଦ। ଆଉ ବୁଝା ଏ ବାଜା ବାଲା କଣ କଲା, ଏ ବାଜା ବାଲା କଣ କଲା, ଏ ଚମଡ଼ାକୁ ପିଟି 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 ପିଟି, ଏ ଚମଡ଼ାକୁ ପିଟି ଫଟେଇ ଦେଲା। ବାଜା ବାଲା କଣ କଲା?
ପାଦ ଗୀତ ଆଉ। ଏ ତୋର ବାହାର ଚିକଣ, ଭିତର ଫୁଲା, ବାଜା ବାଲା କଣ କଲା? ଏ ଚମଡ଼ାକୁ ଡୁଙ୍ଗି, ଚମଡ଼ାକୁ ଡୁଙ୍ଗି ନା ଦେଖିଲା, ଏ ବାଜା ବାଲା କଣ? ଏ କନକ ବରନ।